ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଯୋଗଦେବେ ଦେଶ ବିଦେଶର 600 ଶିଳ୍ପପତି। ରାଜ୍ୟ ମହିଳା କମିଶନ ଓ ଭିନ୍ନକ୍ଷମ କମିଶନଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳୀୟ ସଂଗଠନରେ ମିଳିପାରେ ଦାୟିତ୍ୱ। ରାୟଗଡ଼ା ଧବାଗୁଡ଼ି ନିକଟରେ ଦୁର୍ଘଟଣା, 15 ଆହତ। ଆହତଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ମାଧପୁର ଛକ ନିକଟରେ 40 ଫୁଟ ତଳକୁ ଖସିଲା ଟ୍ରକ୍, 3 ଗୁରୁତର ଆହତ। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଛତିଶଗଡ଼ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ, ଜଣେ ଗିରଫ। ସର୍ଚ୍ଚ ଅପରେସନ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। କନକ୍ଲେଭରେ ଦେଶ ବିଦେଶର ପ୍ରାୟ 600 ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗଦେବେ। 5 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଦେଶ ବିଦେଶର ଅନେକ ଶିଳ୍ପପତି ଓ ଉଦ୍ୟୋଗ ଜଗତର ବିଶେଷଜ୍ଞ। ଓଡ଼ିଶାର ଶକ୍ତି ସାମର୍ଥ୍ୟକୁ ବିଦେଶୀ ନିବେଶକମାନଙ୍କୁ ଜଣାଇବା ପାଇଁ ଏହାର ଆୟୋଜନ କରିଛନ୍ତି। ଫଳରେ ଏହା ଶିଳ୍ପପତିଙ୍କ ପାଇଁ ଏକ ଅନନ୍ୟ ପ୍ଲାଟଫର୍ମ ଯୋଗାଇଦେବ ବୋଲି ଆଶା ରହିଛି। ଏହି ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି, ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କନକ୍ଲେଭରେ ଦେଶ ବିଦେଶର ପ୍ରାୟ 600 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କୁମାର ମଙ୍ଗଳମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନ୍ ମଧ୍ୟ ସାମିଲ ହେବେ ଏହି ଶିଳ୍ପ ମହାକୁମ୍ଭରେ। ମହାକୁମ୍ଭ ସମୟରେ ପୋଲିସ ଯେଭଳି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି, ସେହିଭଳି ଅଗ୍ନିଶମ ବିଭାଗ 24 ଘଣ୍ଟିଆ ପ୍ରସ୍ତୁତ ରହିଛି। ଏଥିପାଇଁ 6 ଜଣ ଅଗ୍ନିଶମ ଅଧିକାରୀ ଓ 60 ଜଣ ଆଗ୍ନିକ ଦାୟିତ୍ୱରେ ରହିଛନ୍ତି। ସେହିପରି 4ଟି ଅତ୍ୟାଧୁନିକ ଦମକଳ ସେଠାରେ ରଖାଯାଇଛି। ଆଜି ସନ୍ଧ୍ୟା 6ଟାରେ କନକ୍ଲେଭ୍ ଉଦ୍ଘାଟନ ହେବ। ଏନେଇ ଜନତା ମଇଦାନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀଣ ମହାପାତ୍ର। ପ୍ରବୀଣ, କନକ୍ଲେଭ୍ ପାଇଁ କିପରି ସଜେଇ ହୋଇଛି ଜନତା ମଇଦାନ? ପ୍ରସ୍ତୁତି ପର୍ଯ୍ୟାୟ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି?
ନିଶ୍ଚିତ ଭାବରେ ଜ୍ୟୋତିର୍ମୟୀ, ଦେଖିପାରୁଥିବେ ମୋ ସାଥିରେ ଯେଉଁ ମେକ୍ ଇନ୍ ଓଡ଼ିଶା ପାଇଁ ପୁରା ସଜେଇ ହୋଇଥିଲା ଜନତା ମଇଦାନ, ଆଜି ତାହାର ଚୂଡ଼ାନ୍ତ ପ୍ରସ୍ତୁତି ସରିଯାଇଛି। କହିବା ପାଇଁ ଗଲେ ଆମେ ଯାହା ଦେଖୁଛେ ବର୍ତ୍ତମାନର ସ୍ଥିତି, ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଯେଉଁଭଳି ଭାବରେ ରହିଛି। ଏଇ ଯେଉଁ ଗେଟ୍, ଏଇ ଯେଉଁ ସମ୍ବର୍ଦ୍ଧନା ପାଇଁ ଯେଉଁ ଗେଟ୍ଟି ରହିଛି, ବିଶ୍ୱର ଯେଉଁ ସବୁ ଶିଳ୍ପପତିମାନେ ଆସୁଛନ୍ତି ସେମାନଙ୍କ ଭାଷାରେ ସେମାନଙ୍କୁ ସ୍ୱାଗତମ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଏଠି କରାଯାଇଛି ଚିଲିକା ହଲ୍ର 2ଟା ହଲ୍ ଭିତରେ ସେଠି ତାଙ୍କର ଯେଉଁ ଏମ୍ଓୟୁ ଗୁଡ଼ିକ ସ୍ୱାକ୍ଷର ହେବ, ଯେଉଁ ଶିଳ୍ପପତିମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହେଉଛି, ସେ ଶିଳ୍ପପତିମାନଙ୍କ ସହିତ ଯେଉଁ ଏମ୍ଓୟୁ ସେଇଟା ସମ୍ପୂର୍ଣ୍ଣ ଗୁପ୍ତ ଥାଏ। ସେ ଗୁପ୍ତ ଯାହା ମିଟିଂ ରହିଛି ସେ ହଲ୍ ଭିତରେ ମିଟିଂ ରହିବ। ଆଉ ଟିକେ ଅନୁରୋଧ କରିବି ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଇଙ୍କୁ, ସେ ଟିକେ ଦେଖେଇବେ ଆମର ଯେଉଁଭଳି ଭାବରେ ରହିଛି ଆମର ବାଲିଷ୍ଟିକ୍ ମିଜାଇଲ୍ ହେଉ, କ୍ଷେପଣାସ୍ତ୍ର ହେଉ, ସେ କ୍ଷେପଣାସ୍ତ୍ର ଗୁଡ଼ିକ ଦେଖେଇବେ। ସ୍ୱଦେଶୀ ଜ୍ଞାନକୌଶଳ ଯେଉଁ ନିର୍ମିତ ଆକାଶ ହେଉ କିମ୍ବା ଅଗ୍ନି ହେଉ, ସେଗୁଡ଼ିକ ଲୋକମାନେ ଯେଉଁଟା ଦେଖିବା ପାଇଁ ପାଉନଥିଲେ ଏଠି ସେମାନେ ଏଠି ଦେଖିପାରିବେ। ଯେଉଁ ଜନତାମାନେ ଆସିବେ ଏଠି, ଯେଉଁ ଦର୍ଶକମାନେ ଆସିବେ, ସେ ଦର୍ଶକମାନେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ମିଜାଇଲ୍ ଗୁଡ଼ିକୁ ଦେଖିବେ। ଆଉ ଆମର ଯେଉଁ ଭାରତୀୟ ନୌସେନା ହେଉ କିମ୍ବା ବାୟୁସେନା ହେଉ, ଯେଉଁ ସବୁ ଜ୍ଞାନକୌଶଳ ସେମାନେ ଆପ୍ଲାଏ କରନ୍ତି ସେସବୁ ଏଇ ଜାଗାରେ ଦେଖିବା ପାଇଁ ମିଳିବ। ଏବଂ ଇନଭେଷ୍ଟରମାନେ ଯେଉଁ ଆସିବେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜଧାନୀ ଭୁବନେଶ୍ୱର ତ ମାସେ ହେଲାଣି ସଜେଇ ହେଉଛି। ଆଉ ଆଜି ଯାହା କହିବା ପାଇଁ ଗଲେ ଗୋଟେ ଚୂଡ଼ାନ୍ତ ପରିସ୍ଥିତି ପହଞ୍ଚି ସାରିଛି ଭୁବନେଶ୍ୱରର ସ୍ଥିତି ଯାହା ଅଛି। ଆଉ ଜନତା ମଇଦାନରେ ଗୋଟେ ବିଶେଷ ଭାବରେ ଗୋଟେ ଆକର୍ଷଣ ଦେଖିବା ପାଇଁ ମିଳୁଛି। ଏଇସବୁ କଳା, ଓଡ଼ିଶାର କଳାକୁ ନେଇକି ଯେଉଁ ସବୁ ଦର୍ଶକମାନେ ହୁଅନ୍ତୁ କିମ୍ବା ଯେଉଁ ଅତିଥିମାନେ ଆସୁଛନ୍ତି, କଳାକୁ ନେଇକି ଯେଉଁମାନେ ସେମାନଙ୍କ ମନ ଭିତରେ ଭାବନା ଥାଏ ଓଡ଼ିଶା ଗୋଟେ କଳାର ରାଜ୍ୟ, ତା କଳାକୁ ମଧ୍ୟ ଏଠି ନିପୁଣତା ଦିଆଯାଇଛି। କଳାର ସ୍ଥିତି ଯାହା ରହିଛି, ରାସ୍ତାଘାଟରେ ଝୋଟି ପଡ଼ିଛି ଏବଂ ରଙ୍ଗୋଲିରେ କରାଯାଇଛି। ସ୍ୱାଗତ କରିବା ପାଇଁ ଅନେକ ଗୁଡ଼ାଏ ଝୋଟିର ଚିତ୍ର କରାଯାଇଛି, ରଙ୍ଗୋଲି କରାଯାଇଛି ଏବଂ ଓଡ଼ିଶାର କଳା ଯାହା ରହିଛି, ଓଡ଼ିଶାର ଯେଉଁ କଳାକୃତି ଯାହା ରହିଛି, କାନ୍ଥବାଡ଼ରେ ଯାହା ଲେଖାଯିବା କଥା, ପଟ୍ଟଚିତ୍ର ହେଉ, ହକିର ଚିତ୍ର ହେଉ କିମ୍ବା ଏଇ ଯେଉଁ ବିଶିଷ୍ଟ କବିମାନଙ୍କର ପୁସ୍ତକ ହେଉ, କବିଙ୍କର ମୁଖ ହେଉ, ମୁହଁର ଗୋଟେ ଗୋଟେ ଫଟୋ ମଧ୍ୟ ରହୁଛି। ଆଉ ଟିକେ ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖେଇବେ ଆପଣଙ୍କୁ ଗୋଟେ ଷ୍ଟେଜ୍ର ଆମର ଯେଉଁଟା ରହିଛି, ସନ୍ଧ୍ୟାବେଳେ ଇନାଗୁରେସନ୍ ସେରେମନି ରହିଛି, ଯିଏ ସେଇ ଷ୍ଟେଜକୁ ଆସିବେ ସବୁ ଅତିଥିମାନେ, ବିଶ୍ୱର ଯେଉଁ ଆସୁଛନ୍ତି। ଆଜି ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ବିଶ୍ୱର 92 ଜଣ ଶିଳ୍ପପତି ଆଜି ଆସୁଛନ୍ତି। ସେମାନେ ଆଜି ଇନାଗୁରେସନ୍ ସେରେମନିରେ ଯୋଗ ଦେବେ। ଇନାଗୁରେସନ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଇନାଗୁରେସନ୍ ସେରେମନି ଯୋଗ ଦେଇ ଆଜି ଯାହା ବାର୍ତ୍ତା ରହିବ ସେମାନେ ଏଇଠାରୁ ହିଁ ଦେବେ, ଏଇ ଷ୍ଟେଜରୁ। ଆଉ ତାକୁ ଦର୍ଶକ ଦେଖିବା ପାଇଁ ଗୋଟେ ବଡ଼ ଡିସପ୍ଲେ ମଧ୍ୟ ଲାଗିଛି, ଆଉ ବଡ଼ ତୋରଣ ମଧ୍ୟ କରାଯାଇଛି। ସେ ଜାଗାରେ ଗୋଟେ ଅଣ୍ଡା ଆକୃତିର ଗୋଟେ ତୋରଣ କରାଯାଇଛି। ଆପଣ ଟିକେ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ ଆପଣଙ୍କୁ ଯେଉଁଭଳି ଭାବରେ ଗୋଟେ ହଲ୍ର ଚିତ୍ରଟା କରାଯାଇଛି। ହଲ୍ଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣ୍ଡା ଆକୃତିର ହେଇଛି। ଗୋଟେ ନୂତନତ୍ୱ ଦେଖିବା ପାଇଁ ମିଳିଛି ଏ ଜାଗାରେ। ଆଉ ସୁନ୍ଦରକୁ ଦେଖିବା ପାଇଁ ଗଲେ ଦର୍ଶକଙ୍କୁ କେମିତି ଆକୃଷ୍ଟ ହେଇପାରିବ ତା ପାଇଁ ବିଶେଷ ଭାବରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଉ କିଭଳି ଭାବରେ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ଆଉ ଯେଉଁ ସେମାନଙ୍କର କ'ଣ ମାନେ ଯେଉଁ ଆକୃଷ୍ଟଟା ରହିବ ଓଡ଼ିଶା ପ୍ରତି, ଯେଉଁ ଆକୃଷ୍ଟ ରହିବ ପୁଞ୍ଜି ନିବେଶ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସେ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଏବଂ ଦେଖାଯିବ ନିଯୁକ୍ତି ସୁଯୋଗ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଥିଲା, ନିଯୁକ୍ତି ସୁଯୋଗ ୟା ପରଠାରୁ ଅଧିକ ବୃଦ୍ଧି ପାଏ ବୋଲି ଯାହା ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଇଟା ଯାହା ଆଶା ରଖିଛନ୍ତି।
ଧନ୍ୟବାଦ ପ୍ରବୀଣ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ମହିଳା କମିଶନ ଓ ଭିନ୍ନକ୍ଷମ କମିଶନ ଦେଲେ ଇସ୍ତଫା ପତ୍ର। ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ମିନତୀ ବେହେରା ଓ ଲୋପାମୁଦ୍ରା ବକ୍ସିପାତ୍ର ଇସ୍ତଫା ଦେଇଛନ୍ତି। ବିଜୁ ମହିଳା ଜନତା ଦଳରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଲୋପାମୁଦ୍ରା ଓ ମିନତୀଙ୍କୁ ଦଳୀୟ ସଂଗଠନରେ ମିଳିପାରେ ଦାୟିତ୍ୱ। ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ଅଦଳବଦଳ ହୋଇପାରେ ବୋଲି ସୂଚନା ମିଳିଛି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଧବାଗୁଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ ଏକ ଗଛରେ ପିଟି ହୋଇଯାଇଥିଲା। ଏନେଇ ଆହତ 13 ଜଣଙ୍କୁ ମୁନିଗୁଡ଼ା ଓ 2 ଜଣଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧ ବଲାଙ୍ଗୀର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତ୍ରରେ ଏକ ଦୁର୍ଘଟଣା ଘଟିଯାଇଛି। ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ମାଧପୁର ଛକ ନିକଟରେ ଏକ ଟ୍ରକ୍ 40 ଫୁଟ ତଳକୁ ଖସି ପଡ଼ିଛି। ଏହି ଟ୍ରକ୍ଟି ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡର ପଞ୍ଚୁଘଣ୍ଟା ଗ୍ରାମରେ ସ୍କୁଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପଞ୍ଚୁଘଣ୍ଟା ଉନ୍ନତ ପ୍ରାଥମିକ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିବା ଚନ୍ଦ୍ରାବତୀ ସାହୁ ପ୍ରତିଦିନ ଡେରିରେ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ନିଜର ସ୍ୱାମୀଙ୍କୁ ବିଦ୍ୟାଳୟ ଚାବି ଖୋଲିବାକୁ ପଠାଇବା ପରେ ସେ ନିଜେ ବିଳମ୍ବରେ ବିଦ୍ୟାଳୟକୁ ଆସିଥିଲେ। ତେବେ ଏହାକୁ ନେଇ କିଛି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସ୍କୁଲ ଫାଟକ ସମ୍ମୁଖରେ ଗ୍ରାମବାସୀମାନେ ତାଲା ପକାଇବା ସହିତ ପ୍ରବଳ ଉତ୍ତେଜନା ସୃଷ୍ଟି କରିଥିବା ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେବା ସହ ଏହି ଘଟଣାର ଜଳେଶ୍ୱର ଥାନା ଆଇଆଇସି ପ୍ରଦୀପ କୁମାର ମାଝୀ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଶିକ୍ଷା ଦିବସ ଅବସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ଏକ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
କଣ ପାଇଁ ନନ୍ ଗାର୍ଡିଆନ ଖୋଲିବ? କଣ ପାଇଁ କୋର୍ଟ? ଯଦି ସେ ଭିତରେ କଣ ପାଇଁ ତାଲା ମାରିବ? ଗୋଟେ ପଏଣ୍ଟ ହଉଛି, ସେ ଭିତରେ ତାଲା କଣ ପାଇଁ ମାରିବ? ଯଦି ଭିତରକୁ ଯାଇକି ଆଉ ଦି ଜଣ ବି ଯିବେ, କଣ ପାଇଁ ସେ ତାଲା ମାରିକି ଭିତରକୁ ଯାଇଦବନି?
ଜନାର୍ଦ୍ଦନ ସାହୁ।
ଆପଣଙ୍କ ସ୍ତ୍ରୀ ଏଠି ଇଏ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି ତ?
ମୋ ସ୍ତ୍ରୀ ଏଠିକାର ହେଡ଼ମିଷ୍ଟ୍ରେସ୍ ଅଛନ୍ତି।
ତାଙ୍କ ନାଁ?
ଚନ୍ଦ୍ରାବତୀ ସାହୁ।
ଆଜ୍ଞା, ତାଙ୍କ କଥାରେ ଆପଣ ଏଠି ଆସିଥିଲେ ତ?
ତାଙ୍କ କଥାରେ ନୁହେଁ, ନନବାବୁ ଏଠିକାର ଯେ ଚେୟାରମ୍ୟାନ୍, ତାଙ୍କ ରିକ୍ୱେଷ୍ଟରେ ମୁଁ ଆସିଥିଲି।
ସିଏ ଆପଣଙ୍କୁ କହିଲେ ତ, ଆପଣ ଚାବି ନେଇ ପଳେଇ ଆସିଲେ?
ହଁ।
ମ୍ୟାଡ଼ାମ୍ କହିନାହାନ୍ତି?
ମ୍ୟାଡ଼ାମ୍ ଚାବି ନଦେଲେ ମୁଁ ଦେଲେନି କି କରିବି? ମ୍ୟାଡ଼ାମ୍ ଚାବି ଦେଲେ ତାଙ୍କ କଥା ମତ।
ମୁଁ ଏଠି ପିଟିଏ ମେମ୍ବର। ଚେୟାରମ୍ୟାନ୍ ହେଲା ଦିନରୁ ହେଡ୍ ଦିଦିଙ୍କ ସାଙ୍ଗରେ ସାଲିସ ହେଇକି ସବୁବେଳେ କ'ଣ ତାଙ୍କର ଫୁସରା ଫୁସରି ହୁଅନ୍ତି, ଆମର ପିଟିଏ ମାନଙ୍କର କଥା ଶୁଣନ୍ତି ନାହିଁ। ଆଉ ଆଜି ତ ଦେଖିଲା ବେଳକୁ ହଠାତ୍ ତାଙ୍କ ସ୍ୱାମୀ ଆସିକି ଅଫିସ ରୁମ୍ ଖୋଲିବା, ସେଠି କ'ଣ ମିଛରେ କହୁଛନ୍ତି କ'ଣ ନା ପାଣି ଦେବେ ବୋଲି। ପାଣି ଦେବେ ଯଦି ତ ଅଫିସ ରୁମ୍ କ'ଣ ପାଇଁ ଖୋଲା ହଉଥିଲା? ଅଲଗା ରୁମ୍ ଆମର ତ ସେଠି ରହିଲା, ମଟର ସୁଇଚ୍ ରହିଲା ସେଠି, ଅଲଗା ରୁମ୍ କ'ଣ ପାଇଁ ସବୁ ଖୋଲା ହେଇଥିଲା? କହିଲା ବେଳକୁ ଆମକୁ ଭିତରକୁ ପଶତେ ଦେଲେନି ସେମାନେ। ଷ୍ଟୋର ରୁମ୍ ଫୋର ରୁମ୍ ସବୁ ଖୋଲା ହେଇଥିଲା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ସ୍ୱାଗତ। କେନ୍ଦୁଝରର କାଳୀପୂଜା ଏକ ଗଣପର୍ବ। ସ୍ଥାନୀୟ କାଳୀପଡ଼ିଆଠାରେ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଜମୁଛି। ଏହି ପର୍ବ 10 ଦିନ ଧରି ଚାଲିଥାଏ। ଏଥିପାଇଁ ପଡ଼ିଆରେ ମୀନା ବଜାର ସହ ଚଟପଟି ଖାଦ୍ୟର ମଜା ନେଇଥାନ୍ତି ଜନସାଧାରଣ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦୁଝରର ଶେଷ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ମାଙ୍କ ପୂଜା। ଏହି ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହା ସହ ବିଭିନ୍ନ ଦୋଳି ସାଙ୍ଗକୁ ଖେଳଣା ଦୋକାନରେ ଭିଡ଼ ମଧ୍ୟ ଜମୁଛି। ସେପଟେ ବିଭିନ୍ନ ପ୍ରସ୍ତୁତକାରୀ କମ୍ପାନୀମାନେ ନିଜ ଉତ୍ପାଦିତ ସାମଗ୍ରୀକୁ ଆଣି ଷ୍ଟଲ୍ ଲଗାଇଥିବା ଦେଖିବାକୁ ମିଳିଛି।
ଏଇ ଯେଉଁ କେନ୍ଦୁଝରର ଯେଉଁ କାଳୀ ତୀର୍ଥ, କାଳୀ କ୍ଷେତ୍ର, ଯେଉଁ କାଳୀ ପଡ଼ିଆରେ ଏଠି ଆମର ହେଉଛି କାଳୀ ପୂଜା କମିଟି ତରଫରୁ, ଇଏ ବାସ୍ତବିକ ଆଜି ଗୋଟେ ଆଉଥରେ ଗୋଟେ ନୂଆ ଗୋଟେ ମହାମେଳା ଲାଗିଲା ଭଳିଆ ଲାଗୁଛି। କାହିଁକି ନା କିଛି ଦିନ, କିଛି ବର୍ଷ ପୂର୍ବରୁ ଏଟା ଗୋଟେ ସାଧାରଣତଃ ଭାବରେ ଜମି ବିବାଦ ହେଇକରି ଏ ମେଳା ପୁରା ବନ୍ଦ ହେଇଯାଇଥିଲା ସମ୍ପୂର୍ଣ୍ଣ ଭାବରେ। କେନ୍ଦୁଝର ଜିଲ୍ଲାର ଇଏ ହେଉଛି ଗଣମହୋତ୍ସବ ଏବଂ ଏଥିରେ ସାରା ଜିଲ୍ଲାର ଲୋକ ଏଠି ଆସିକରି ଯେଭଳି ଭାବରେ ଆନନ୍ଦ ଉପଭୋଗ କରନ୍ତି, ମେଳା ଦେଖନ୍ତି ଏବଂ ବିଭିନ୍ନ ପ୍ରକାରର ଏ ପାର୍ବଣକୁ ଉପଭୋଗ କରନ୍ତି, ବାସ୍ତବିକ ବନ୍ଦ ହେବା କାରଣରୁ ଭାରି ଅଡ଼ୁଆ ଲାଗୁଥିଲା ଏବଂ ମେଳା ଗୋଟେ ପ୍ରକାର କେନ୍ଦୁଝରରେ ବନ୍ଦ ହେଇଯାଇଥିଲା କହିଲେ ଚଳେ। ଆଉ ପୁଣି ଆଜି ଆଉଥରେ ଯେଉଁ ମେଳା ଉତ୍ସବ ଯେଉଁ ଅନୁମତି ମିଳିଲା ସରକାର ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ଆଜି କାଳୀପୂଜା କମିଟି ତରଫରୁ ଏଇ ଯେଉଁ ଉତ୍ସାହ ଆଉଥରେ ଉଦ୍ଦୀପନାରେ ଯେଉଁ ମେଳା ଆରମ୍ଭ ହେଇଛି, ଇଏ ବହୁତ ଖୁସି ଲାଗୁଛି।
କାଳୀପୂଜା ବିଷୟରେ ମାଆଙ୍କର ଆବିର୍ଭାବ ତ ହେଇଛି। କାଳୀପୂଜା ଆମେ କରୁଛୁ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଆଗରୁ ବି ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ତାଙ୍କର ପାର୍ବଣ ଅନୁସାରେ ଆମେ ତାଙ୍କୁ ପୂଜା କରୁଛୁ। ମହାକାଳୀ, ଚଣ୍ଡୀର ପ୍ରଥମ ଅଧ୍ୟାୟରେ ମହାକାଳୀଙ୍କର ନାମ ଆସୁଛି ଏବଂ ପ୍ରଥମେ ମହାକାଳୀ ଏ ସଂସାରକୁ ରକ୍ଷା କରିଥିଲେ। ମହିଷାସୁର ବଧ ସମୟରେ ରକ୍ତବୀଜକୁ ଯେତେବେଳେ ବଧ କରିବା ପାଇଁ ମାଆଙ୍କର ଆବିର୍ଭାବ ହେଲା, ରକ୍ତବୀଜକୁ ବଧ, ମହିଷାସୁରକୁ ବଧ କରିବା ସମୟରେ ରକ୍ତବୀଜ ଯେତିକି ରକ୍ତବିନ୍ଦୁ ମାଟିରେ ପଡ଼ିଲା ଯେ ସେତିକି ମହିଷାସୁର, ସେତିକି ଅସୁର ଉତ୍ପନ୍ନ ହେଲେ। ସେ ଅସୁରମାନଙ୍କୁ ରକ୍ଷା କରିବା ପାଇଁ ବା ଭକ୍ଷଣ କରିବା ପାଇଁ ମାଆଙ୍କର ଆବିର୍ଭାବ ହେଇଥିଲା।
ରାଜଧାନୀର ସବୁ ଶିକ୍ଷାନୁଷ୍ଠାନ, ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ନାମଫଳକ ଓଡ଼ିଆରେ ଲେଖାଯିବ। ପୂର୍ବରୁ 15 ତାରିଖ ପର୍ଯ୍ୟନ୍ତ ଅବଧି ଦିଆଯାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀରେ ସମସ୍ତ ନାମଫଳକ ଓଡ଼ିଆରେ ଲେଖାଯିବା ପାଇଁ ଗତକାଲି ପ୍ରଚାର କରାଯାଇଛି। ତେଣୁ ବିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଗତକାଲି ବିଏମ୍ସିର 3ଟି ଜୋନ୍ ପକ୍ଷରୁ ବାପୁଜୀ ନଗର, ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠାନ, ଦୋକାନକୁ ନୋଟିସ୍ ଜାରି ହୋଇଛି। ସିଆର୍ପି ଛକରୁ ଗତକାଲି 2ଟି ବଡ଼ ଅଣ ଓଡ଼ିଆ ହୋର୍ଡିଂ ହଟାଯାଇଛି। 3 ଦିନ ସମୟରେ ନାମଫଳକ ବଦଳ ଓଡ଼ିଆରେ ଲେଖିବା ପାଇଁ ମହଲତ ଦିଆଯାଇଛି। ଖୁବ୍ ଶୀଘ୍ର ନିୟମ ଉଲ୍ଲଂଘନକାରୀଙ୍କୁ ନୋଟିସ୍ ଜାରି କରାଯିବ। ଓଡ଼ିଶାର ଅମଳିନ କୀର୍ତ୍ତିରାଜି ସୂର୍ଯ୍ୟ ମନ୍ଦିର ଆଉ କିଛି ବର୍ଷ ଭିତରେ ଅସ୍ତିତ୍ୱ ହରାଇବାର ଆଶଙ୍କା ଦେଖାଯାଇଛି। ଏଏସ୍ଆଇର ରକ୍ଷଣାବେକ୍ଷଣର ଚରମ ଅବହେଳା ଯୋଗୁଁ ମନ୍ଦିରର ମୁଖଶାଳା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଜିକୁ 114 ବର୍ଷ ତଳେ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍ମାନେ ମନ୍ଦିରର ଭିତର ଅବକ୍ଷୟ ଆରମ୍ଭ ହେବାରୁ ବାଲି ଭର୍ତ୍ତି କରିଥିଲେ। ହେଲେ ଏହି ବାଲି ଏବେ ଦବିବା କାରଣରୁ ମନ୍ଦିର ଜଗମୋହନ ଚୂଡ଼ାରୁ ମୂଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ଦେଖାଗଲାଣି। 2010ରେ 50 ଜଣ ବିଶେଷଜ୍ଞଙ୍କୁ ନେଇ ଏହି 2 ଦିନିଆ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିର ସୁରକ୍ଷା ପାଇଁ ତୁରନ୍ତ ପ୍ରତିକାର ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି କମିଟି ମତ ଦେଇଥିଲା। ତେବେ ବୈଠକରୁ 8 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ରିପୋର୍ଟ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ସୀମିତ ହୋଇ ରହିଛି। ଏପରିକି ରାଜ୍ୟ ସରକାର ମଧ୍ୟ ଅଦ୍ୟାବଧି ବିଶେଷଜ୍ଞ କମିଟି କିମ୍ବା ଷ୍ଟିଅରିଂ କମିଟିର ରିପୋର୍ଟରୁ ମଗାଇ ମନ୍ଦିରର ସୁରକ୍ଷା କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଅସରାଇ ବର୍ଷାରେ ମନ୍ଦିର ଭିତରେ ଜମି ରହୁଥିବା ବର୍ଷା ପାଣି ମନ୍ଦିରର ମୂଳଦୁଆରେ ପ୍ରବେଶ କରି ଏହାକୁ ଦୁର୍ବଳ କରିବାରେ ଲାଗିଛି। ମନ୍ଦିରର ସୁରକ୍ଷା ଦିଗରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ନେବାକୁ କୋଣାର୍କ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଡକାୟତି ଉଦ୍ୟମ ବେଳେ 7 ଅନ୍ତଃରାଜ୍ୟ ଡକାୟତଙ୍କୁ କାବୁ କଲା ବୋରିଗୁମା ପୋଲିସ। ଏମାନେ ସମସ୍ତେ ଜାତୀୟ ରାଜପଥ 63ରେ ଯାଉଥିବା ଯାତ୍ରୀଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହ 2ଟି ବୋଲେରୋକୁ ପୋଲିସ ଜବତ କରିଛି। ଗିରଫ ଡକାୟତଙ୍କ ମଧ୍ୟରେ 3 ଜଣ ମାଲକାନଗିରିରେ, 2 ଜଣ କୋଟପାଡ଼ ଏବଂ ଆଉ 2 ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଡକାୟତି ସହ ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ବୋରିଗୁମା ଏସ୍ଡିପିଓ କହିଛନ୍ତି। ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଛତିଶଗଡ଼ରେ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ ବହୁତ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ କାଙ୍କେରର କୟାଲି ବୟାଡ଼ରେ ଆଇଆଇଡି ବିସ୍ଫୋରଣରେ ବିଏସ୍ଏଫ୍ ଏଏସ୍ଆଇ ଆହତ ହୋଇଥିବା ସୂଚନା ମିଳିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଯୋଗଦେବେ ଦେଶ ବିଦେଶର 600 ଶିଳ୍ପପତି। ରାଜ୍ୟ ମହିଳା କମିଶନ ଓ ଭିନ୍ନକ୍ଷମ କମିଶନଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳୀୟ ସଂଗଠନରେ ମିଳିପାରେ ଦାୟିତ୍ୱ। ରାୟଗଡ଼ା ଧବାଗୁଡ଼ି ନିକଟରେ ଦୁର୍ଘଟଣା, 15 ଆହତ। ଆହତଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ମାଧପୁର ଛକ ନିକଟରେ 40 ଫୁଟ ତଳକୁ ଖସିଲା ଟ୍ରକ୍, 3 ଗୁରୁତର ଆହତ। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଛତିଶଗଡ଼ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ, ଜଣେ ଗିରଫ। ସର୍ଚ୍ଚ ଅପରେସନ ଜାରି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।